ପୁଣି ମକରା ଓରଫ ରାକେଶ ଜେନା ନାମରେ ସଂଗୀନ ଅଭିଯୋଗ। ମକରା ଆଉ ତା ସହଯୋଗୀମାନେ ଆକ୍ରମଣ କରିଥିଲେ, ଏବେ ଧମକ ମଧ୍ୟ ଦେଉଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଭିକ୍ଷା କଲେ ମକର ଦ୍ୱାରା ଗୁରୁତର ହୋଇଥିବା ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାଡ଼ାପିମ୍ପଳ ପଞ୍ଚାୟତ ଘଣ୍ଟିଆଡ଼ି ଗ୍ରାମର ଅଜୟ ନନ୍ଦୀ ଗତ ମାସ 24 ତାରିଖ ଦିନ ରାତି 11ଟା ସମୟରେ ବାଲିଆପାଳ ଥାନା ଛୋଟଖନାପୁର ଗ୍ରାମରେ ଥିବା ତାଙ୍କ ସମ୍ପର୍କୀୟ ଭାଇଙ୍କ ଘରକୁ ଆସୁଥିବା ବେଳେ ବାଲିଆପାଳ ଥାନା ଅଞ୍ଚଳର ରାକେଶ ଜେନା ଓରଫ ମକରା 4-5 ଜଣ ଯୁବକ ଆସି ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିବା ବେଳେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ବାଲିଆପାଳ ପୋଲିସ 12/24 ନମ୍ବର କେସ୍ ମୂଳେ ମାମଲା ରୁଜୁ କରିଛି। ଅଜୟ 2 ଦିନ ତଳେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଖୁଲମଖୁଲା ବୁଲୁଥିବା ଅନ୍ୟ ଅଭିଯୁକ୍ତମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏଣୁ ଅଜୟର ଜୀବନ ପ୍ରତି ବିପଦ ଅଛି ବୋଲି ଦାବି କରି ଆଜି ବାଲିଆପାଳଠାରେ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଭିକ୍ଷା କରିବା ସହିତ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋର ଅଜୟ କୁମାର ନନ୍ଦୀ, ଘର ଘଣ୍ଟିଆଡ଼ି।
କ'ଣ ଘଟଣା, ପ୍ରେସମିଟ୍ କାହିଁ କଲେ?
ମୋର 24 ତାରିଖ ରାତିରେ 10ଟା 40 ସମୟରେ ମୁଁ କାକାଙ୍କ ଘର ପାଖରୁ ଫେରିବା ସମୟରେ ମୋତେ ହଠାତ୍ ଉପରେ ଛକରେ ସେଠି ଅଟକ ଘେରିଗଲେ। ଘେରିଯିବା ପରେ ମକରା, ରାକେଶ ଜେନା, ଡାକ ନାଁ ହେଉଛି ମକରା, ପେଙ୍କା, ବିଷ୍ଣୁ ସାହୁ ଆଉ ସହଯୋଗୀ 8-10 ଜଣ ଥିଲେ, ଯାହାକି ମୁଁ କହିପାରିବିନି କ'ଣ ପାଇଁ ମୋତେ ଏ ଘଟଣା କ'ଣ କିସ କଲେ। ହଠାତ୍ ଉପରେ ସେମାନେ ଭୁଜାଲି ଟାଙ୍ଗିଆ କାଢ଼ି ଆଣି ମୋତେ ଅଟକ କରିବା ସମୟରେ ମୋ ମଥାରେ ପାହାର ପକାଇଦେଲେ। ପକାଇଦେଲା ପରେ ମୁଁ କହିପାରିବି କ'ଣ ହେଇଛି, ଚେନ୍ ଆଉ ମୋର ମୋବାଇଲଟା କ'ଣ ନେଇଛନ୍ତି କି ଛିଣ୍ଡି ଫିଣ୍ଡି କ'ଣ, ମୁଁ କହିପାରିବିନି। ସେ ବାବଦରେ ମୋର କିଛି ଘଟଣାରେ ଆଉ ନାହିଁ କିଛି, ଯାହାକି ମୋତେ ମୋ କାକା ଆଉ ସାହି ପଡ଼ିଶା ସେଠି ବାହାରି ପଡ଼ିକି ମୋତେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ମୁଁ କଟକରୁ ଫେରିଲି, ଆଜି 2 ଦିନ ହେଲା। ଫେରିଲା ପରେ ମୋତେ ଧମକ ଚମକ ମିଳୁଛି, ବିପଦ ମୋ ପାଇଁ ମର୍ଡ଼ର କରିଦେବା, ଅମୁକ କରିଦେବା, ଏଇ ଭଳିଆ ମୋତେ ଧମକ ଚମକ ଦେଉଛନ୍ତି। ଯାହାକି ମୁଁ ପ୍ରଶାସନ ଆଗରେ ଏତିକି ଗୁହାରି କରୁଛି, ମୋର ଜୀବନ ପ୍ରତି ବିପଦ ଅଛି, ଯାହାକି ସେମାନେ ମୋର ଏଇ ପ୍ରକାର ମୋତେ ତୁରନ୍ତ ମୋତେ ପଦକ୍ଷେପ ମୋର କିତାରି ମୁଁ ରହିବି, ସେଇ ହିସାବରେ ମୋତେ ନ୍ୟାୟଟା ପ୍ରଦାନ କରନ୍ତୁ।
ଆଜି କିଏ ଆପଣଙ୍କୁ ଧମକ ଚମକ ଦେଉଛି?
ମୋତେ ରାକେଶ ଜେନା, ଡାକନା ମଙ୍ଗଳା ମକରା, ଆଉ ପେଙ୍କା, ଆଉ ପେଙ୍କା ଏରଙ୍ଗ ସାର୍ ଅଛନ୍ତି, ଆଉ 5-6 ଜଣ ଅଛନ୍ତି। ମୁଁ ତାଙ୍କ ନାଁ ତ ମୁଁ କହିପାରିବି, ମୁଁ ସଠିକ୍ ମୋର ବର୍ତ୍ତମାନ ମଥା କାମ ଠିକ୍ କରୁନାହିଁ, ଯାହାକି ମୁଁ କହିପାରିବିନି ଆଉ ମାନେ କିଏ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସକାଳ ଖବର।